ଦୁଇଟା ବାହାଘର ହେଉଛି ସତ, ଆୟୋଜନ ମଧ୍ୟ ବହୁତ ଧୁମଧାମରେ ହେଉଛି, କିନ୍ତୁ ଯେଉଁ ଲୋକ ରହିବା ଲୋକ ସେ ଲୋକ ଦୁଇ ଜଣ ନାହାନ୍ତି। ତ କଷ୍ଟ ବି ମନ ଭିତରେ ବହୁତ ହେଉଥାଏ, କିନ୍ତୁ ଯେହେତୁ ବାହାଘର ସେଥିଲାଗି କାର୍ଯ୍ୟ ଆଗକୁ ବଢ଼ାଇବା ପାଇଁ ଚାଲିଥାଏ। ତ ଏଠି ଦେଖୁଛନ୍ତି ନା, ମାନେ ଏଣ୍ଟ୍ରିଟା କେତେ ସୁନ୍ଦର ଭାବରେ ସଜା ହେଇଛି। ଆଉ ଏଇଠି ବିଘ୍ନ ବିନାଶକ ବସିଛନ୍ତି। ବିଘ୍ନ ବିନାଶକ ଯୋଗୁଁ ବହୁତ ଭଲରେ ଭଲରେ ମଧ୍ୟ କାର୍ଯ୍ୟ ଉଠିଗଲା, ଆଉ ବହୁତ ଭଲରେ ଭଲରେ ବି ସବୁ ମାନେ ସବୁ ସୁବିଧାରେ ହେଇଯାଇଛି, କିଛି ବି ଅସୁବିଧା ହେଇନି, ବାଧାବିଘ୍ନ କିଛି ବି ଆସିନି। ତ ସବୁ ଭଲରେ ଭଲରେ ହେଇଯାଇଛି। ଆଉ ଗୋଟାଏ ଜିନିଷ ମିସ୍ କରିଗଲି। ତ ମୁଁ ମାନେ ଯେହେତୁ ମାନେ କାମ ବ୍ୟସ୍ତରେ ମୋ ଭାଇର ବାହାଘରଟା ସରିଗଲାଣି, ଦୁଇଟା ବାହାଘର ଥିଲା ଯେହେତୁ ଆଗ ମାନେ ଆଗ ପଛ ହେଇକି ବାହାଘର ହେଉଥିଲା। ମୋ ସାନ ଭାଇର ବାହାଘର ସରିଗଲା, କିନ୍ତୁ ସେଇଟା ଭିଡ଼ିଓ କରିପାରିନି। ତ ଏଠି ଚାଲିଛି ବାହାଘର, ସରୁ ସରୁ ଆରମ୍ଭ ହେଇଗଲା ଏମାନଙ୍କର ଫଟୋ ସୁଟ୍ ସବୁ ଚାଲିଲା। ତାପରେ ଆସିବ ସାନ ଭଉଣୀର ବାହାଘର। ଯେହେତୁ ଦୁଇଟା ବାହାଘର ଜଲ୍ଦି ଜଲ୍ଦିରେ ବି ସବୁ ସରିଯାଇଛି। ଏଠି ସେ ଆମ ସାନ ଜ୍ୱାଇଁ ମଧ୍ୟ ଆସିଗଲେଣି ଏଠି। ତ ଆଉ ମାନେ ତାଙ୍କୁ ନେବା ପାଇଁକା ସବୁ ଶାଳକମାନେ ସବୁ ଅପେକ୍ଷା କରିକି ବସିଛନ୍ତି ଜ୍ୱାଇଁକି ନେବା ପାଇଁକା। ଆଉ ମୁଁ କହୁଛି କେଉଁ ଦୁଇ ଜଣଙ୍କ କଥା, ଯେଉଁ ଦୁଇ ଜଣ କି ଥିଲେ ସେ ତ ଖୁସି ତ ତାଙ୍କ ପାଦ ତଳେ ଲାଗିନଥାନ୍ତା, କିନ୍ତୁ ମୋ ବାପାଙ୍କୁ ଏତେ ଟେନସନ୍ ନେବାକୁ ପଡ଼ିନଥାନ୍ତା। ସିଏ ହେଉଛନ୍ତି ମୋ ଜେଜେବାପା ଦୁଇ ଜଣ, ଯେହେତୁ ସେ ନାହାନ୍ତି ତ ତାଙ୍କ କଥା ପଡ଼ିଲେ ମାନେ ମୁଁ ଭଏସ୍ ବି ଦେଇପାରୁନି। ଆଉ ଛାଡ଼, ସେ ତ ନାହାନ୍ତି ଦୁନିଆରେ, ଆଉ ସେଥିଲାଗି ମୋ ବାପାଙ୍କ ଉପରେ ବେଶୀ ପ୍ରେସର୍ ପଡ଼ିଗଲା। ଯେହେତୁ ମୋ ବାପା ଏକୁଟିଆ ସବୁ ବୁଝାବୁଝି କରିକି ଦୁଇ ଦୁଇଟା ବାହାଘର କରିବା ଏତେ ବି ସହଜ କଥା ନୁହଁ। ଖାଲି ପାଖରେ ଟଙ୍କା ଥିଲେ ହେଇଯାଏନି, ତ ସେଥିପାଇଁ ଲୋକଙ୍କର ସହଯୋଗ ଦରକାର, ବହୁତ କିଛି ମାନେ ମାଇଣ୍ଡ ଖର୍ଚ୍ଚ କରିବାକୁ ପଡ଼ିଥାଏ। ତଥାପି ମୋ ବାପା ଗୋଟେ ଲୋକ ଦୁଇ ଦୁଇଟା ବାହାଘର କରିବା ବହୁତ କଷ୍ଟରେ ଆରେଞ୍ଜମେଣ୍ଟ ସବୁ କରିଛନ୍ତି। ବହୁତ ଭଗବାନଙ୍କ ଦୟାରୁ ଆଉ ମୋ ଜେଜେବାପାଙ୍କ ମାନଙ୍କ ଆଶୀର୍ବାଦରୁ ସବୁ ବି ଭଲରେ ଭଲରେ ହେଇଗଲା। ତ ଏଠି ଆମ ଜ୍ୱାଇଁଙ୍କର କର୍ମ ଚାଲିଛି। ଯେହେତୁ ଜ୍ୱାଇଁ ପୁଅର ବାହାଘର ସରିଗଲାଣି, ଏଠି ଜ୍ୱାଇଁଙ୍କର କର୍ମ ଚାଲିଛି। ଜ୍ୱାଇଁଙ୍କ ପରେ ପରେ ସବୁ ଆସିବେ। ଏଠି ଝିଅ ଆସିଲେ ଯାହା କର୍ମ ହେବା କଥା ହେବ। ତ ଏଠି ଆମ ମାନେ ସାନ ଭାଇ ଆସିଛି ଶଳାବିଧା ମାରିବାକୁ। ତାକୁ ପଚାରୁଛନ୍ତି ଯେ କେମିତି ଶଳାବିଧା ମାରିବ। ସେ ଛୋଟ ପିଲା, ସେ ଜାଣିପାରୁନି ତ କେମିତି ଶଳାବିଧା ମାରିବ, ସେଥିଲାଗି ସେ ମାନେ ଠିଆ ହେଇଛି ତାର ପଛଆଡ଼େ। ଆଉ ବାକି ରହିଲା ଯେଉଁମାନେ କୁହନ୍ତିନି, ହଉ ଛାଡ଼, ବହୁତ ଇମୋସନାଲ୍ ହେଇଗଲେ। ଜେଜେବାପା ମାନେ ତ ନାହାନ୍ତି ନାହାନ୍ତି, ଆଉ କ'ଣ କରାଯାଇପାରିବ, ଯାହା ବିଧିର ବିଧାନ। ତ ବହୁତ ଇମୋସନାଲ୍ ହେଇଗଲେ। ଏଥରକ ଆସିବା ଟପିକ୍ ଉପରକୁ। ଏଠି ଆମର ଶାଳକ ମହାରାଜ ଜାଣିପାରୁନାହାନ୍ତି କେମିତି ଶଳାବିଧା ମାରେ। କ୍ୟାମେରା ବାଲା ପୁଣି ତାଙ୍କୁ ପଛରୁ ଡକେଇକି ପୁଣି ତାଙ୍କ କାନ୍ଧରେ ଗାମୁଛା ପକେଇକି ପୁଣି ତାକୁ ଆଉଥରେ ଶଳାବିଧା ମାରେ। କହିଲେ ଯେହେତୁ କ୍ୟାମେରାରେ ସୁଟ୍ ହେଇନି, ତୁ ଆଉଥରେ ଆସେ, ଶଳାବିଧା ମାରିବ। ଆଉ ଏଠି ଆମେ ସବୁ ମୋ ପଛେ ପଛେ ମୋ ବାନର ସେନା ମାନେ ବସି ପଡ଼ିଛନ୍ତି, କାହିଁକିନା ଯେହେତୁ ଆମ ସାନ ଭାଇ ଭଉଣୀଙ୍କର ଦୁଇ ଜଣଙ୍କର ଏକାବେଳେ ବାହାଘର, ମୋ ବାପା ଏକୁଟିଆ, ତ ମାନେ କୁହନ୍ତିନି କି କାମ ପ୍ରଚୁର, ଏପଟ ସେପଟ ହେଇକି ମୋ ଗୋଡ଼ ହାତ ବିନ୍ଧା ହେଲା, ମୁଁ ତଳେ ବସି ପଡ଼ିଲି ବୋଲିକା ମୋ ପଛେ ପଛେ ସମସ୍ତେ, ଚେୟାର ପଡ଼ିଛି କିନ୍ତୁ ମୋ ପଛେ ପଛେ ସମସ୍ତେ ଆସି ତଳେ ବସି ପଡ଼ିଲେ। ଆଉ ଏଠି ଆମର ସିଂହାସନ ଉପରେ ବସି ପଡ଼ିଛନ୍ତି ଆମ ଜ୍ୱାଇଁଙ୍କ ସାଙ୍ଗରେ ଯେଉଁ ଝିଅମାନେ ସବୁ ଆସିଥିଲେ, ସିଏ ଆଉ ମାନେ ନାଚ କୁଦ କରିକି ତାଙ୍କ ଗୋଡ଼ ହାତ ଘୋଳା ହେଇଗଲା, ସିଏ ବସି ପଡ଼ିଛନ୍ତି। ଏଠି ଆମ କନ୍ୟା ରାଣୀମାନେ ସବୁ ବସିଛନ୍ତି। ତ ଜଣେ ବାହାସାହା ହେଇକି ଭାବୁଛି କେମିତି ସଂସାର ଭିତରକୁ ପଶିଲି, ଆଉ ଜଣେ ଭାବୁଛି କେମିତି ସଂସାର ଭିତରକୁ ଯିବି। ତ ଏଠି ତାଙ୍କ ସାଙ୍ଗରେ ଯେଉଁମାନେ ସବୁ ଆସିଥିଲେ ସିଏ ବି ସବୁ ଫ୍ଲାଟ୍ ହେଇଗଲେଣି। ତ ଏଠି ବସିଛନ୍ତି ସମସ୍ତେ। ଜଣେ ଆମର ବୋହୂରାଣୀ ବସିଛନ୍ତି, ତାଙ୍କର ବାହାଘର ସରିଗଲାଣି ଯେହେତୁ ସେ ବସିଛି। ଆଉ ଜଣେ ବାହାଘର ପାଇଁକା ଅପେକ୍ଷା କରି ବସିଛି, ତାଙ୍କର ବି ଗୋଡ଼ ହାତ ଇଆଡ଼େ ଥରୁଥାଏ। ଦେଖୁଥାନ୍ତି ମାନେ କେମିତି କ'ଣ ସବୁ ଚାଲିଛି, ସଂସାର ଭିତରକୁ ଗଲେ କେମିତି ସବୁ କ'ଣ କରାଯିବ, କେମିତି ସବୁ ସଂସାର ସମ୍ଭାଳିବୁ, ସେଇ କଥା ଭାବି ଭାବି ଦୁଇ ଜଣ ଯାକ ବସିଛନ୍ତି। ତ ଏଠି ଆଉ ସବୁ ମାନେ ସେପଟେ ବି ଖାଇବା ପିଇବା ସବୁ ଷ୍ଟାର୍ଟ ହେଇଗଲାଣି। ମୁଁ ଏପଟେ ମାନେ ଦରାଣ୍ଡି ଦରାଣ୍ଡି ବସୁଛି। ମୋର ଆଉ ଗୋଡ଼ ହାତ ସତିକି ଯେମିତି ସିଡ଼ିରୁ ତଳ ଉପର ହେଇକା ମାନେ ମୋର ଯେମିତି ଗୋଡ଼ ହାତ ଆଉ ନାହିଁ, ମୁଁ ମାନେ ଗୋଡ଼ ହାତ ଦରାଣ୍ଡି ଦରାଣ୍ଡି ସବୁ ବସୁଛି। ଆଉ ମୋ ପଛରେ ସବୁ ମୋ ଅପା ମାନେ, ମୋ ସାନ ଭଉଣୀମାନେ ସବୁ ବସିଛନ୍ତି ଏଠି। ବସିଲା ପରେ ଏଠି ସବୁ ଚାଲିଲା ଆମର। ଏଠି ଜ୍ୱାଇଁଙ୍କର କର୍ମ ସରିଥିଲା, ଏଠି ଝିଅର କର୍ମ ଚାଲିଲା। ତାପରେ ଘରକୁ ଯିବେ, ଘରଠାରୁ ବିଦା ହେଇକିରି ଯିବେ। ତାପରେ ଏ ସିନ୍ଟା ତ ଆପଣମାନେ ସମସ୍ତେ ଜାଣିଥିବେ। ଏ ସିନ୍ଟାକୁ କେହି ବି ସହିପାରିବେନି, ଯେତେ ବଡ଼ ନିଷ୍ଠୁର ହେଲେ ବି ଏ ଜିନିଷଟାକୁ ଦେଖିଲେ ସହି ହୁଏନି। ତଥାପି ମୁଁ ବି ମୋ ଭଏସ୍ ଆଉ ଦେଇପାରୁନି। ଏ ଜିନିଷଟା ଥରେ ଖାଲି ଆପଣମାନେ ଦେଖନ୍ତୁ।
ଚାଲ ଚାଲ ଚାଲ।